ପ ଦ ସ ସ ସ ଗ ପ ଦ ପ ଦ ପ।
ରାଜକୁମାର ବିକ୍ରମ ଓ ମନ୍ତ୍ରୀଙ୍କ ପୁଅ ଅଭୟ ଦୁଇଜଣ ଥିଲେ ଘନିଷ୍ଠ ବନ୍ଧୁ। ଦିନକର କଥା, ଦୁଇଜଣ ମିଶି ଶିକାର ଉଦ୍ଦେଶ୍ୟରେ ଜଙ୍ଗଲକୁ ଗଲେ। ବୁଲୁ ବୁଲୁ ସନ୍ଧ୍ୟା ହୋଇଗଲା। ଫେରିବାର ବାଟ ନ ପାଇ ଦୁହେଁ ଗୋଟିଏ ଗଛ ମୂଳରେ ଆଶ୍ରୟ ନେବେ ବୋଲି ସ୍ଥିର କଲେ। ଘଞ୍ଚ ଜଙ୍ଗଲ, ହିଂସ୍ର ଜନ୍ତୁ, ରାତିଟା କିପରି ବିତାଇବା ଭାବି ଦୁହେଁ ଠିକ୍ କଲେ ଯେ ଜଣେ ଏକ ପ୍ରହର ଜଗିବ ଓ ଅନ୍ୟ ଜଣକ ବିଶ୍ରାମ ନେବ। ଏହି କ୍ରମେ ରାତ୍ରର ମଧ୍ୟ ପ୍ରହର ହୋଇଗଲା। ଅଭୟ ଶୋଇଥିବା ସମୟରେ ରାଜକୁମାର ସେହି ଗଛର କୋରଡ଼ରେ ଏକ ବିରାଟ ଅଜଗର ସାପ ଦେଖିଲେ। ହଠାତ୍ ସେହି ସାପ ଭିତରୁ ଏକ ସୁନ୍ଦରୀ କନ୍ୟା ଆବିର୍ଭାବ ହେଲା। ଆଶ୍ଚର୍ଯ୍ୟଚକିତ ହୋଇ ରାଜକୁମାର ଲୁଚି ଲୁଚି ସେହି କନ୍ୟାକୁ ଅନୁସରଣ କଲେ। କନ୍ୟାଟି ସୂର୍ଯ୍ୟୋଦୟ ପୂର୍ବରୁ ସେହି ଗଛ କୋରଡ଼କୁ ଫେରିଆସି ପୁଣି ଏକ ଅଜଗର ସାପରେ ପରିଣତ ହେଲା। କନ୍ୟାର ସୌନ୍ଦର୍ଯ୍ୟରେ ବିଭୋର ରାଜକୁମାର ସେହି ସାପକୁ ବିବାହ କରିବେ ବୋଲି ନିଷ୍ପତ୍ତି ନେଲେ। ସକାଳ ହୋଇଗଲା। ଉଭୟ ରାଜ୍ୟକୁ ଫେରିଆସିଲେ। ରାଜକୁମାର ନିଜ ଜିଦ୍ରେ ଅଟଳ ରହିଥିବାରୁ ମହାରାଜ ନିଜ ପାତ୍ରମନ୍ତ୍ରୀଙ୍କୁ ଡକାଇ ଜଙ୍ଗଲରୁ ସେହି ସାପଟିକୁ ରାଜ୍ୟକୁ ଆଣିବା ଲାଗି ବ୍ୟବସ୍ଥା କରିଦେଲେ। ଯଥାରୀତି ରାଜକୁମାରଙ୍କ ସହିତ ସେହି ସାପଟିର ବିବାହ କାର୍ଯ୍ୟ ସମ୍ପନ୍ନ ହେଲା। ପ୍ରତିଦିନ ରାତ୍ରକାଳରେ ସାପଟିର ଖୋଳ ଭିତରୁ ଏକ ସୁନ୍ଦରୀ କନ୍ୟାଟି ବାହାରକୁ ଆସେ। ବହୁତ ବିଦ୍ୟାର ଅଧିକାରିଣୀ ସିଏ। ତାର ପ୍ରଶଂସାରେ ଶତମୁଖ ହୋଇଉଠନ୍ତି ରାଜକୁମାର। ରାଜମାତା ଶୁଣି ଶୁଣି ପୁତ୍ରବଧୂର ମୁଖ ଦର୍ଶନ କରିବା ପାଇଁ ଉତ୍କଣ୍ଠା ପ୍ରକାଶ କଲେ। ସାପ ଖୋଳରୁ ବାହାରି ଆସିଥିବା ସମୟରେ ସେହି ଖୋଳଟିକୁ ପୋଡ଼ିଦେବା ପାଇଁ ରାଜକୁମାରଙ୍କୁ ପରାମର୍ଶ ଦେଲେ। ରାଜମାତାଙ୍କ ପରାମର୍ଶ ଅନୁସାରେ ବିକ୍ରମ ସେହିପରି କଲେ। ସୂର୍ଯ୍ୟୋଦୟ ସମୟ ନିକଟ ଦେଖି କନ୍ୟାଟି ନିଜ ଖୋଳ ଖୋଜିବାରେ ଆରମ୍ଭ ହେଲା। ମାତ୍ର ସେ ବିଫଳ ହେଲା। ସୂର୍ଯ୍ୟକିରଣ ପଡ଼ିବାରୁ ତାର ଶରୀରରେ ଅସହ୍ୟ ଯନ୍ତ୍ରଣା ଆରମ୍ଭ ହୋଇଗଲା। ଯନ୍ତ୍ରଣାରୁ ମୁକ୍ତି ନିମନ୍ତେ ରାଜବୈଦ୍ୟଙ୍କ ପରାମର୍ଶରେ କନ୍ୟାଟିର ଶରୀରରେ ଚନ୍ଦନ ଲେପନ କରାଗଲା। ଶେଷରେ ସେ ଆରୋଗ୍ୟ ଲାଭ ମଧ୍ୟ କଲା। ସେ ନିଜର ପୂର୍ବଜନ୍ମ ବୃତ୍ତାନ୍ତ ସମସ୍ତଙ୍କ ଆଗରେ ପ୍ରକାଶ କଲା। ସର୍ପମାତାଙ୍କ ଅଭିଶାପରୁ ତାଙ୍କର ଏହି ଅବସ୍ଥା ହୋଇଥିଲା। ବିକ୍ରମଙ୍କୁ ବିବାହ ପରେ ସେ ଖୋଳଟିକୁ ପୋଡ଼ି ଦେଇଥିବାରୁ ଶାପମୁକ୍ତ ହେବା କଥା ବର୍ଣ୍ଣନା କଲେ। ସମସ୍ତେ ଏହି କଥା ଜାଣି ଅତ୍ୟନ୍ତ ଆନନ୍ଦିତ ହେଲେ। କିଛି ଦିନ ବିତିଗଲା। ମନ୍ତ୍ରୀଙ୍କ ପୁଅ ଅଭୟ ରାଜକୁମାରଙ୍କ ପରି ଏକ ସାପକୁ ବିବାହ କରିବାକୁ ଜିଦ୍ ଧରି ବସିଲେ। ମନ୍ତ୍ରୀ ମଧ୍ୟ ବାଧ୍ୟ ହୋଇ ଜଙ୍ଗଲରୁ ଏକ ଅଜଗର ସାପ ଆଣିବା ପାଇଁ ବ୍ୟବସ୍ଥା କଲେ। ଉଭୟଙ୍କର ବିବାହ ସରିଲା। ସମସ୍ତେ ସ୍ୱଗୃହକୁ ପ୍ରସ୍ଥାନ କଲେ। ରାଜକର୍ମଚାରୀମାନେ ଅଭୟଙ୍କ ପଲଙ୍କରେ ସାପଟିକୁ ବାନ୍ଧି ଦେଇ ଗଲେ। ନିଶାର୍ଦ୍ଧ ସମୟ। ମଣିଷ ବାସନାରେ ସାପଟି ବ୍ୟାକୁଳ ହୋଇ ମନ୍ତ୍ରୀଙ୍କ ପୁଅକୁ ଗିଳିବା ଆରମ୍ଭ କଲା। ସକାଳ ହୋଇଗଲା ପରେ ଦାସୀମାନେ କବାଟ ବାଡ଼େଇଲେ। ଭିତରୁ କୌଣସି ଶବ୍ଦ ନ ଆସିବାରୁ କବାଟଟିକୁ ଭଙ୍ଗାଗଲା। ସେଇ ସାପଟି ଅଭୟଙ୍କୁ ଗିଳି ଦେଇଥିଲା ଓ କବାଟ ଦ୍ୱାର ଦେଇ ଜଙ୍ଗଲକୁ ଦ୍ରୁତ ବେଗରେ ପଳାଇଗଲା। ତେବେ ଏଥିରୁ ଆମେ ଶିଖିଲେ, ଅନ୍ୟକୁ ଅନୁସରଣ କରାଯାଉଥିବା କାର୍ଯ୍ୟରେ ଅପଦସ୍ଥ ହେବାକୁ ପଡ଼େ। ଯଥାର୍ଥରେ କୁହାଯାଇଛି ଯେ ଆଲୋ ସଖୀ, ଆପଣା ମହତ ଆପେ ରଖି।